ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାରରୁ, ପତିତପାବନଙ୍କର ସମ୍ମୁଖ ଭାଗରୁ, ଅରୁଣସ୍ତମ୍ଭ ଚକଡ଼ାରୁ ଆଜିର ଦିନ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା। ମହାପ୍ରଭୁ କାଳିଆ ସାଆନ୍ତ ଲୀଳା ଲଗେଇଛନ୍ତି ଆଜ୍ଞା। ସମସ୍ତ ଭକ୍ତଙ୍କୁ ଟାଣି ଆଣି ତାଙ୍କର ଅଦ୍ଭୁତ ଦର୍ଶନ ପ୍ରଦାନ କରୁଛନ୍ତି। ଗୋଟିଏ କଥା ମନେ ପଡ଼ିଯାଇଥାଏ ଆଜ୍ଞା, ଲୋକାଚାରରେ ଆମେ କ'ଣ କରନ୍ତି? ସମସ୍ତେ କିଛି ନା କିଛି ପାପ ଆଉ ପୁଣ୍ୟ କରିଥାନ୍ତି। ଯେତେବେଳେ ପୁଣ୍ୟ କରିଥାନ୍ତି, ସେତେବେଳେ କ'ଣ କରିଥାନ୍ତି ନା ଗଣି ଗଣି ପୁଣ୍ୟ କରିଥାନ୍ତି। ମୁଁ ଏତୋଟି ପୁଣ୍ୟ କରିଛି, ଏଇଭଳି ଭାବରେ ପୁଣ୍ୟ କରିଛି। କିନ୍ତୁ ପାପ କଲାବେଳେ କେହି ଗଣନ୍ତି ନାହିଁ। ଆଉ ପାପ କଲାବେଳେ ସବୁଆଡ଼କୁ ଦେଖନ୍ତି ଆଜ୍ଞା, ଆଗ ପଛ ବାଁ ଡାଣ ସବୁ ଦେଖନ୍ତି, କିନ୍ତୁ ଉପରକୁ ଦେଖିବା ଭୁଲି ଯାଆନ୍ତି। କାହିଁକିନା ବାଁ ଡାଣ ଆଗ ପଛ ସିନା କେହି ଦେଖନ୍ତି ନାହିଁ, କିନ୍ତୁ ଦେଖିବା ଲୋକ ଉପରବାଲା ଦେଖେ ଆଜ୍ଞା। ତା ଉପରେ ସୁନ୍ଦର କାହାଣୀଟି ଆପଣଙ୍କ ଆଗରେ ଏଇଥିପାଇଁ ଉପସ୍ଥାପନା କରୁଛି ଯେ କି ଆମେ ଜାଣିବା ଦରକାର, ଆମର ପାପର ଯୋଉ ଫଳ ରହିଛି ନିଶ୍ଚିତ ଭାବରେ ଆମକୁ ଭୋଗିବାକୁ ପଡ଼ିବ। କର୍ମର ଫଳ ଆମକୁ ଭୋଗିବାକୁ ପଡ଼େ, ପୁଣ୍ୟର ଫଳ ମଧ୍ୟ ଆମକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ପାପ ଯେତେବେଳେ କରୁଛନ୍ତି, ଟିକେ ଭାବି ଚିନ୍ତିକି ପାପ କରନ୍ତୁ ଆଜ୍ଞା। ଇଏ ଯୋଉ କଥା ରହିଛି ଇଏ ଆଜ୍ଞା, ଶିଷ୍ୟ ଆଉ ଗୁରୁ ଯାଉଛନ୍ତି, ଗମନ କରୁଛନ୍ତି। ଶିଷ୍ୟଙ୍କର କାମ କ'ଣ ନା ସେ ସବୁ କଥାରେ ମୁଣ୍ଡ ପୁରେଇବା। ସେଭଳି ଭାବରେ ଯାଉଛନ୍ତି, ଯେତେବେଳେ ଗୋଟେ ଜଳାଶୟ ଦେଖିଲେ, ଆଉ ସେ ଜଳାଶୟରେ ଜଣେ ଯୋଉ ମାଛ ଧରୁଛନ୍ତି, ସେ ମାଛ ଧରୁଥାଏ। ସେ ବିଭିନ୍ନ ପ୍ରକାରର ଯେତେବେଳେ ମାଛକୁ ଧରିକି ଆଣିକି ତାଙ୍କୁ ମଧ୍ୟ ମାରିକି ସେ ତାର ଯୋଉ ରହିଥିଲା ଯୋଉ ସାମା ଯୋଉ ରହିଛି, ଯେପରି ଭାବରେ ଦେଖିବେ ଗୋଟେ ପାତ୍ରରେ ସେ ରଖୁଛି, ଏକାଠି କରୁଛି। ସେଇ ସମୟରେ କ'ଣ ହେଇଛି ନା ଶିଷ୍ୟ ମଧ୍ୟ ଦେଖିଲେ। ଶିଷ୍ୟ କହିଲେ, ଇଏ କ'ଣ କରୁଛି? ଏତେ ମାଛ ଗୁଡାକ ମାରିକି ଇଏ କ'ଣ କରୁଛି ନା ସମ୍ପୂର୍ଣ୍ଣ ଭାବରେ ହତ୍ୟା କରୁଛି। ସେତେବେଳେ ତା ସହିତ ଯୁକ୍ତି କଲେ। ଯୁକ୍ତି କଲା ଭିତରେ ପ୍ରଥମେ ଯିଏ ମାଛ ମାରୁଥିଲେ, ଯିଏ ମାଛ ଧରାଳି, ସେ ତାଙ୍କୁ କିଛି କହିଲେ ନାହିଁ। ତାପରେ ଦ୍ୱିତୀୟ ଥର ପରେ ସେ କହିଲେ, ମୁଁ ଯାହା କଲି ତୋର କ'ଣ ହେଲା? ତୁମେ କିଏ ମତେ କହିବା ପାଇଁ? ତୁମର ଇଏ ରାଜା କି? ଇଏ ରାଜା ମତେ କିଛି କହୁନାହାନ୍ତି, ତୁମେ କିଏ କହିବା ପାଇଁ? ସେତେବେଳେ ଗୁରୁ କହିଲେ, ହେ, ଇଏ ମୂର୍ଖଟା ସହିତ ମୋର ଶିଷ୍ୟ ଯାଇକି କ'ଣ କରୁଛି, ଦ୍ୱନ୍ଦ୍ୱ କରୁଛି। ସେଥିପାଇଁ କ'ଣ କଲେ ନା ତାଙ୍କୁ ମଧ୍ୟ ନେଇ ଆସିଲେ। ଗୁରୁଙ୍କୁ ଶିଷ୍ୟ କହିଲେ, ଆଜ୍ଞା, ସିଏ ହିଂସା ନ କରି ହିଂସା କରୁଛି, ଅହିଂସା କରିବା ପାଇଁ ମୁଁ କହୁଥିଲି, ସେଥିପାଇଁ ଆପଣ ମତେ ନେଇ ଆସିଲେ, ମୋର କିଛି ଦୋଷ ନାହିଁ। କହିଲେ, ଦୋଷ ନାହିଁ ସିନା, ସିଏ ତ ବୁଝିବାର ନାହିଁ, ସିଏ ତ ବୁଝିବ ନାହିଁ, ତାକୁ କାହିଁକି ଆପଣ ବୁଝାଉଛନ୍ତି? ସେ ତ ବୁଝିବାର ନାହିଁ। ହଉ ଚାଲ, କର୍ମର ଫଳ ପ୍ରଭୁ ହିଁ ତାକୁ ପ୍ରଦାନ କରିବେ। ଏଇଭଳି ଭାବରେ କିଛି ଦିନ ବିତିଗଲା। 2 ବର୍ଷ ବିତିଗଲା ପରେ ପୁନର୍ବାର ଆସିଛନ୍ତି ସେଇ ସ୍ଥାନ, ସେଇ ଜଳାଶୟ। ସେଠାରେ ଗୋଟିଏ ସାପଟିଏ ଘାଇଲା ଅବସ୍ଥାରେ ଅଛି। ତାକୁ କ'ଣ କରିଛନ୍ତି, ବିଭିନ୍ନ ପ୍ରକାରର ଜନ୍ଦା ପିମ୍ପୁଡ଼ି ମାନେ ଘେରି ଯାଇଛନ୍ତି ଆଉ ତାକୁ ସମ୍ପୂର୍ଣ୍ଣ ଭାବରେ କଲବଲ କରୁଛନ୍ତି। ସେଇ ସମୟରେ ଶିଷ୍ୟ ଦେଖି କ'ଣ କଲେ ନା ସମସ୍ତ ଜନ୍ଦା ପିମ୍ପୁଡ଼ି ଘୋଡ଼େଇବା ପାଇଁ ଆରମ୍ଭ କଲେ, ସମସ୍ତଙ୍କୁ ସମ୍ପୂର୍ଣ୍ଣ ସେଠାରୁ ବିଦା କରିବା ପାଇଁ ଚେଷ୍ଟା କଲେ। ଶିଷ୍ୟ ଗୁରୁଙ୍କୁ, ଗୁରୁ ମଧ୍ୟ କ'ଣ କଲେ, ଶିଷ୍ୟଙ୍କୁ ଧରି ନେଇଗଲେ। କହିଲେ, ଇଏ ତୁମର କାମ ନୁହଁ, ଚାଲ ନା। ଆପଣ କୌଣସି ପ୍ରକାର ହିଂସା କିଏ କଲେ ତାକୁ ଆପଣ ମଧ୍ୟ ଛାଡୁନାହାନ୍ତି ତାକୁ ଅଟକେଇବା ପାଇଁ, ଆଉ ଏଠାରେ କାହାକୁ ଦୟା କରିବା ପାଇଁ ତାକୁ ମଧ୍ୟ ଛାଡୁନାହାନ୍ତି। ନା ମନେ ନାହିଁ କି 2 ବର୍ଷ ପୂର୍ବରୁ ଯେତେବେଳେ ଗୋଟିଏ ମାଛୁଆଡ଼ି ବା ମାଛ ଧରାଳି ମାଛ ଧରୁଥିଲା, ସେତେବେଳେ କ'ଣ କହିଥିଲ ନା ସିଏ ତାର ଦଣ୍ଡ ପାଇବା ଦରକାର? ନା ସେଇ ଦଣ୍ଡ ପ୍ରଭୁ ତାକୁ ଦେଇଛନ୍ତି। ସିଏ ଆଜି ସର୍ପ ଜନ୍ମ ପାଇଛି, ଆଉ ସର୍ପ ଜନ୍ମ ପାଇବା ପରେ ତାକୁ ଆଜି ସମସ୍ତ ଏଇ ଜନ୍ଦା ପିମ୍ପୁଡ଼ି ମାନେ ଘେରି ଯାଇଛନ୍ତି। ଆଉ ଯଦି ଆପଣ ଏଠୁ ବଞ୍ଚେଇ ଦେବେ, ସେ ଆଉ ଗୋଟେ କୌଣସି ପ୍ରକାର ଜନ୍ମ ପାଇବ, ପୁନର୍ବାର ତାର କର୍ମର ଫଳ ପ୍ରାପ୍ତି ହେବ। ସେଥିପାଇଁ କର୍ମର ଫଳ ନିଶ୍ଚିତ ଭାବରେ ଅଛି, ପୁଣ୍ୟର ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ଅଛି। ଆମେ ଯଦି କୌଣସି ପ୍ରକାରର କୁକର୍ମ କରୁଛନ୍ତି ନା, ସେ କୁକର୍ମର ଫଳ ମଧ୍ୟ ମହାପ୍ରଭୁ ଦବା ପାଇଁ ସଦାସର୍ବଦା ପ୍ରସ୍ତୁତ ହୋଇଛନ୍ତି ଆଜ୍ଞା। ସେଥିପାଇଁ ଯେତେବେଳେ ପୁଣ୍ୟ କରୁଛନ୍ତି ସେତେବେଳେ ଦେଖୁଛନ୍ତି ଆଜ୍ଞା, ଉପରକୁ ଦେଖିଦିଅନ୍ତି ପୁଣ୍ୟ କଲାବେଳେ, କିନ୍ତୁ ପାପ କଲାବେଳେ କେହି ଉପରକୁ ଦେଖନ୍ତି ନାହିଁ। ଆଉ ସବୁ ଆଡ଼କୁ ଦେଖନ୍ତି, କିନ୍ତୁ ପାପ କଲାବେଳେ କେବଳ ମହାପ୍ରଭୁ ଦେଖନ୍ତି ଆଜ୍ଞା। କେହି ଦେଖନ୍ତୁ ନ ଦେଖନ୍ତୁ, ପାପ କଲାବେଳେ ପ୍ରଭୁ ହିଁ ଦେଖନ୍ତି। ସେଥିପାଇଁ ସଦାସର୍ବଦା ଟିକେ ଚେଷ୍ଟା କରନ୍ତୁ ସଦାସର୍ବଦା କ'ଣ କରିବା ପାଇଁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ପୁଣ୍ୟକୁ। କାହିଁକିନା କର୍ମ ଆମେ କରିଚାଲିଛନ୍ତି, ଆମେ କର୍ମ କରିବା କିନ୍ତୁ ପାପ କର୍ମ କରିବା ନାହିଁ, ପୁଣ୍ୟ କର୍ମ କରିବା ପାଇଁ ଚେଷ୍ଟା କରିବା।
କାହିଁକିନା ସଦାସର୍ବଦା ଇଏ ଆମେ ହେଉଛନ୍ତି ଯେକୌଣସି ଭାବରେ ହଉନା କାହିଁକି ଆମକୁ ମୁକ୍ତି ପାଇବାର ଅଛି। ସେଥିପାଇଁ ମୁକ୍ତି ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? କେବଳ ପ୍ରଭୁଙ୍କର ନାମକୁ ଭଜିବାକୁ ପଡ଼ିବ। ଆଉ ପ୍ରଭୁଙ୍କର ନାମକୁ ଯିଏ ଭଜିଛି ସେ ପାଇଛି। ଆଜି ମଙ୍ଗଳବାର, ଯେ ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ଭଜନ୍ତି ସେ କିଏ ନା ହନୁମାନ। କୁହାଯାଇଛି, ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ବିନୁ ଫୈସାରେ। ଏଠାରେ ଚାରି ଦ୍ୱାରରେ ଚାରି ହନୁମାନ ଅଛନ୍ତି। ଯେହେତୁ ଆଜି ମଙ୍ଗଳବାର, ସେ ହନୁମାନଙ୍କର କଥା ନିଶ୍ଚିତ ଭାବରେ ଜାଣିବା କଥା। ଚାରି ଦ୍ୱାରରେ ହନୁମାନ ଅଛନ୍ତି। ପୂର୍ବ ଦ୍ୱାରରେ ଆମେ ଯୋଉ ବିରାଜମାନ କରିଛନ୍ତି, ପୂର୍ବ ଦ୍ୱାରରେ ଅଛନ୍ତି କଣ ନା ଫତେ ହନୁମାନ। ଦକ୍ଷିଣ ଦ୍ୱାରରେ ବାର ଭାଇ ହନୁମାନ। ଆର ମଙ୍ଗଳବାର ମଧ୍ୟ ଆପଣ ଶ୍ରବଣ କରିଥିଲେ ସେଇ ପଶ୍ଚିମ ଦ୍ୱାରରେ ବିରାଜମାନ କରିଥିବା ମହାପ୍ରଭୁଙ୍କର କାନପତା ହନୁମାନଙ୍କର ବିଷୟରେ। କାନପତା ହନୁମାନ କିପରି ଭାବରେ ବିରାଜମାନ କରିଛନ୍ତି, ତାଙ୍କର କଣ ରହିଛି ରହସ୍ୟ, ଆଜି ଜାଣିବା। ଉତ୍ତର ଦ୍ୱାରରେ ଯିଏ ହେଉଛନ୍ତି ଅଷ୍ଟଭୁଜା, ଚାରିଚକ୍ରଧାରୀ, ଯିଏ ହେଉଛନ୍ତି ତପସ୍ୱୀ ରୂପରେ ବିରାଜମାନ କରିଛନ୍ତି ତପସ୍ୱୀ ହନୁମାନ, ଯିଏ ଉତ୍ତର ଦ୍ୱାର ରକ୍ଷକ, ଯିଏ ହେଉଛନ୍ତି କୁହାଯାଇଛି ଧର୍ମ ଅର୍ଥ କାମ ମୁଖ୍ୟର ରକ୍ଷକ, ଯିଏ ମୁଖ୍ୟ ପ୍ରଦାନ କରନ୍ତି, ଚତୁର୍ହସ୍ତରେ ଚତୁର୍ଚକ୍ରକୁ ଧାରଣ କରିଛନ୍ତି ଆଉ ମୁଖ୍ୟକୁ ପ୍ରଦାନ କରନ୍ତି। ମୁଖ୍ୟ ଦ୍ୱାରରେ ବିରାଜମାନ କରି ମୁଖ୍ୟ ଦ୍ୱାରରେ ମୁଖ୍ୟକୁ ପ୍ରଦାନ କରୁଛନ୍ତି। ଯାହାଙ୍କର ଆଶୀର୍ବାଦ ପ୍ରାପ୍ତି ହେଲେ ମୁଖ୍ୟ ପ୍ରାପ୍ତି ହେଇଯାଆନ୍ତି, ସେ ହେଉଛନ୍ତି କଣ ଅଷ୍ଟଭୁଜା, ଆଠଟି ହାତ ବିଶିଷ୍ଟ ତପସ୍ୱୀ ହନୁମାନ। ଏ ତପସ୍ୟା ମୁଦ୍ରାରେ ବିରାଜମାନ କରିଛନ୍ତି। କଣ ରହିଛି ରହସ୍ୟ, କେଉଁଠୁ ଆସିଲେ ଏ ତପସ୍ୟା ମୁଦ୍ରାରେ ରହିବାର କଣ ରହସ୍ୟ, ତା ସହିତ ଚାରୋଟି ଚକ୍ର ଧରିବାର କଣ ରହିଛି ରହସ୍ୟ? ଚାରି ହାତରେ ଚାରି ଚକ୍ର। ମହାପ୍ରଭୁଙ୍କର ହାତରେ ଶୋଭା ପାଏ ଚକ୍ର, କିନ୍ତୁ ହନୁମାନଙ୍କର ହାତରେ ଚାରି ହାତରେ ଚାରୋଟି ଚକ୍ର। ପ୍ରଭୁଙ୍କର ହାତରେ ତ ଗୋଟିଏ ଚକ୍ର, କୁହାଯାଇଛି ସୁଦର୍ଶନ ଚକ୍ର। ସୁଦର୍ଶନ ନାମେ ଚକ୍ର ବହିଅଛ, ସୁଦର୍ଶନ ନାମରେ ଚକ୍ର ବହିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। କିନ୍ତୁ ତାଙ୍କର ସେବକ, ତାଙ୍କର ଅତି ପ୍ରିୟ ଭକ୍ତ, ସେ ଚାରୋଟି ହାତରେ ଚାରୋଟି ଚକ୍ର ଧରିଛନ୍ତି। ସେ ଚକ୍ର ଆଜ୍ଞା କଣ ପାଇଁ ଧରିଛନ୍ତି? ଇଏ କୁହାଯାଇଛି ସୁଦର୍ଶନଙ୍କର ମନରେ ମଧ୍ୟ ଗର୍ବ ଆସିଲା, ମୋ ପ୍ରଭୁ ମୋ ବିନା କିଛି କରନ୍ତି ନାହିଁ। ଇଏ ହଉଛି ଗର୍ବ। ମହାପ୍ରଭୁ ସବୁ କିଛି ସହନ୍ତି ଆଜ୍ଞା, ଗର୍ବ ସହନ୍ତି ନାହିଁ କାହାର। ମହାପ୍ରଭୁ ଗାଳି ସହନ୍ତି, କଥା ଶୁଣନ୍ତି, ସବୁ କିଛି ଶୁଣନ୍ତି ଆଜ୍ଞା, କିନ୍ତୁ ଗର୍ବ କାହାର ସହନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି, ଗର୍ବ ସହନ୍ତି ନାହିଁ କାହାରି। ସେ ଛୋଟ ଠାରୁ ଆରମ୍ଭ କରି ହଉ, ସେ ରାଜା ପର୍ଯ୍ୟନ୍ତ ହୁଅନ୍ତୁ ନା କାହିଁକି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ସେ ବ୍ରାହ୍ମଣ ହୁଅନ୍ତୁ ନା କ୍ଷତ୍ରିୟ ହୁଅନ୍ତୁ ନା ବୈଶ୍ୟ ହୁଅନ୍ତୁ କିମ୍ବା ଶୂଦ୍ର ହୁଅନ୍ତୁ ଆଜ୍ଞା, ଯିଏ ଗର୍ବ କରିଛି ତାର ଗର୍ବକୁ ଖର୍ବ କରିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ସେଥିପାଇଁ ତ ପତିତପାବନ ବାନା ଉଡଉଛନ୍ତି ମହାପ୍ରଭୁ, ଗର୍ବର ଗଞ୍ଜନ ବାନା ବହିଛନ୍ତି ମହାପ୍ରଭୁ। ସୁଦର୍ଶନଙ୍କର ମନରେ ଗର୍ବ ଆସିଲା ଯେ କି ମୋ ପ୍ରଭୁ ମୋ ବିନା କିଛି କରିପାରିବେ ନାହିଁ। ଇଏ ହଉଛି ଗର୍ବ। ଆମେ ମୁଁ ଯୋଉ ଶବ୍ଦଟି ଇଏ ଯେତେବେଳେ ଆସିଥାଏ ନା, ଗର୍ବ ନିଶ୍ଚିତ ଭାବରେ ମୁଁ କଲି, ମୁଁ ଆଜ୍ଞା କଣ କେତେ ଦିନ ଏ ଶରୀର ମୁଁ କାହାକୁ କହୁଛନ୍ତି? ଏ ଆଖିକି ମୁଁ କହୁଛ ନା ଏ ପାଟିକି ମୁଁ କହୁଛ ନା ଏ ଶରୀରକୁ ମୁଁ କହୁଛ ନା ଏ ହାତକୁ ମୁଁ କହୁଛ? କିଏ ତାହେଲେ ମୁଁ ଶବ୍ଦ? ମୁଁ ହଉଛନ୍ତି କେବଳ ପ୍ରଭୁ ଆଜ୍ଞା। ସେଥିପାଇଁ ପ୍ରଭୁ ହିଁ ସବୁ କରନ୍ତି, ଆମେ ଚାହିଁଲେ ମଧ୍ୟ କିଛି କରିପାରିବା ନାହିଁ। ମହାପ୍ରଭୁ ଆପଣ ହିଁ ସବୁ କରୁଛନ୍ତି, ମୋର ନାଁ କେବଳ ହଉଛି। କିନ୍ତୁ ସୁଦର୍ଶନଙ୍କର ମଧ୍ୟରେ ଏଭଳି ଭାବରେ ଆସିଲା, ମୁଁ ପ୍ରଭୁଙ୍କର ସବୁ କିଛି କରୁଛି, ମୁଁ ଚତୁଃପାର୍ଶ୍ୱରେ ରହୁଛି, ମୁଁ ହିଁ ସବୁ କରୁଛି। କାହିଁକିନା ମହାପ୍ରଭୁ ହସ୍ତରେ ବିରାଜମାନ କରିଛନ୍ତି। ଯେତେବେଳେ ଯାହାକୁ ବିନାଶ କରିବାକୁ ହୁଏ ତାକୁ ସେଠାରକୁ ମତେ ପଠଉଛନ୍ତି, ଯୋଉଠି ଧର୍ମର ସ୍ଥାପନା କରିବାକୁ ହଉଛି ମତେ ପଠଉଛନ୍ତି। ଏଇଭଳି ଭାବରେ ଗର୍ବ ଆସିଗଲା। ମହାପ୍ରଭୁ ତ ଗର୍ବକୁ ଖର୍ବ କରିବେ, କାହାର ଗର୍ବ ଛାଡ଼ି ନାହାନ୍ତି, ନିଜର ଆତ୍ମଜ ନିଜର ପୁଅର ଗର୍ବ ଛାଡ଼ି ନାହାନ୍ତି। ନା କହିଲେ କାଇଁ ହନୁମାନ ଦେଖା ନାହାନ୍ତି, ବହୁତ ଦିନ ହେଲାଣି ହନୁମାନଙ୍କୁ ଦେଖି ନାହିଁ। ସେ ହନୁମାନଙ୍କୁ ଟିକେ ଆପଣ ଗଲେ ଡାକି ଆଣିବେ। ଗଲେ ଅଯୋଧ୍ୟାର ସରଯୂ ନଦୀ କୂଳରେ ରାମ ରାମ ଭଜୁଛନ୍ତି ଆଜ୍ଞା। ସେ ସମୟରେ ସୁଦର୍ଶନ ଯାଇ ପହଞ୍ଚିଗଲେ। କହିଲେ ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁ ଡାକିଛନ୍ତି, ଚାଲନ୍ତୁ, ଭଜନ ସାରିଦେଇ ମୁଁ ଯାଉଛି, ଆପଣ ଚାଲନ୍ତୁ।
ସୁଦର୍ଶନ ଆସିଗଲେ। କହିଲେ, ଭାବିଲେ ଯଦି ହନୁମାନ ଆସିଯିବେ ମହାପ୍ରଭୁଙ୍କର ପାଖକୁ, ତାହେଲେ ମୋର ଆଉ କିଛି କାର୍ଯ୍ୟ ରହିବ ନାହିଁ, ମୁଁ ତ ଆଉ କିଛି କାର୍ଯ୍ୟରେ ଆସିବିନି, ସବୁ କିଛି ହନୁମାନ କରିବେ। କାହିଁକିନା ହନୁମାନ ହେଉଛନ୍ତି ମହାପ୍ରଭୁଙ୍କର ପରମ ସେବକ, ଦାସାନୁଦାସ। ଚିନ୍ତା କରନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତାହା କୌଣସି ପ୍ରକାର ସନ୍ଦେହ ନ ରଖି, ଚିନ୍ତା ନ କରି କ'ଣ କରନ୍ତି, ସେ କାର୍ଯ୍ୟଟିକୁ କରିଦିଅନ୍ତି। ସେଥିପାଇଁ ତ କୁହାଯାଇଛି, ମନୋଜବಂ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟମ ବାତାତ୍ମଜಂ ବାନର ୟୁଦ୍ଧ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ଯେତେବେଳେ ଆସିଲେ, ଚତୁଃପାର୍ଶ୍ୱରେ ଦେଖିଲେ ଅତୀବ ସୁନ୍ଦର ଏ ସ୍ଥାନ ହେଇଯାଇଛି। ପ୍ରବେଶ କରିବା ପାଇଁ ଚେଷ୍ଟା କଲେ ପୂର୍ବ ଦ୍ୱାରରେ, ସୁଦର୍ଶନ ବାଟ ଛାଡ଼ିଲେ ନାହିଁ। ବିଶାଳ କାୟ ସୁଦର୍ଶନ ଘୂର୍ଣ୍ଣମାନ ହେଉଛନ୍ତି। କହିଲେ, ହଉ, ଏ ବାଟ ବୋଧେ ମୋ ପାଇଁ ନୁହଁ। ସେଥିପାଇଁ ଦକ୍ଷିଣ ଦ୍ୱାରକୁ ପୁନର୍ବାର ଗଲେ। ଦକ୍ଷିଣ ଦ୍ୱାର ମଧ୍ୟ ସେଇଭଳି ଭାବରେ ସୁଦର୍ଶନ ଘୂର୍ଣ୍ୟମାନ ହେଉଛନ୍ତି। ପୁନର୍ବାର କହିଲେ, ହଉ, ଇଏ ବୋଧେ ମୋର ବାଟ ନୁହଁ ଯିବା ପାଇଁ, ସେଥିପାଇଁ ସୁଦର୍ଶନ ବୋଧେ ଅଟକାଉଛନ୍ତି। ହଉ, ମୋ ପାଇଁ ବୋଧେ ଧର୍ମ ଅର୍ଥର ଦ୍ୱାର ନୁହଁ, ତାହେଲେ ଧର୍ମ ଅର୍ଥ କାମନାର ଦ୍ୱାରରେ ମୁଁ ମହାପ୍ରଭୁଙ୍କୁ କାମନା ନେଇଯିବି, ମହାପ୍ରଭୁଙ୍କୁ ପ୍ରାପ୍ତିର କାମନା ନେଇ ତାହେଲେ ପଶ୍ଚିମ ଦ୍ୱାରକୁ ଯିବି। ପଶ୍ଚିମ ଦ୍ୱାରରେ ଗଲେ, ସେପଟେ ମଧ୍ୟ ଦେଖିଲେ ସୁଦର୍ଶନ ଛାଡୁନାହାନ୍ତି ବାଟ। କଣ କରାଯିବ? ନା ନା, ମତେ ବୋଧେ ମୁଖ୍ୟ ଦରକାର, ସେଥିପାଇଁ ମୁଁ କଣ କରିବି, ଯାଉଛି ମୁଖ୍ୟ ଦ୍ୱାରକୁ ଯିବି, ଉତ୍ତର ଦ୍ୱାରକୁ ଯିବି। ଉତ୍ତର ଦ୍ୱାରକୁ ଗଲେ ସେଠାରେ ମଧ୍ୟ ସୁଦର୍ଶନ। ତାହେଲେ କଣ ଇଏ କଥା? ପ୍ରଭୁଙ୍କୁ ଚିନ୍ତା କଲେ। ପ୍ରଭୁ ସାଙ୍ଗେ ସାଙ୍ଗେ ଆଜ୍ଞା ଦେଇଦେଲେ, କହିଲେ ଇଏ ସୁଦର୍ଶନଙ୍କର ଗର୍ବ ଭାବ ବଢି ଯାଇଛି, ଆପଣଙ୍କୁ ଆସିବାକୁ ଦଉନାହାନ୍ତି, ଆପଣ କଣ କରିବା କଥା କରନ୍ତୁ, ତାର ଗର୍ବକୁ ଖର୍ବ କରିବା ପାଇଁ ମୁଁ ତୁମକୁ ଡାକିଛି। ସେତେବେଳେ ବିଶାଳ କାୟ ରୂପ ଧାରଣ କଲେ ଆଜ୍ଞା। ଯୋଉ କଥା ରାମଚରିତ ମାନସରେ ଲେଖାଯାଇଛି, ଭୂକାର ଶରୀରା, ଅତି ବିରାଟ କାୟ ଶରୀରକୁ ଧାରଣ କରିଛନ୍ତି। ସେଠାରେ କାହାକୁ ଦେଖେଇବା ପାଇଁ? ପ୍ରଥମେ ଯଦି ଆମେ ଦେଖିବା ନା, ସମସ୍ତ ପ୍ରକାରର ବାନର ସେନାକୁ ଦେଖେଇଛନ୍ତି। ତାପରେ ମଧ୍ୟ ସିନ୍ଧୁ ତୀର ଭିତରେ ଯେତେବେଳେ ଯାଇଛନ୍ତି, ସେତେବେଳେ ଅନେକ ରାକ୍ଷସ ମାନଙ୍କୁ, ରାକ୍ଷସୁଣୀ ମାନଙ୍କୁ ବଦ୍ଧ କରିଛନ୍ତି। ସେତେବେଳେ ମଧ୍ୟ ଦେଖେଇଛନ୍ତି। ଆଉ ଗୋଟିଏ ସମୟରେ ମଧ୍ୟ କଣ କରିଛନ୍ତି ନା, ସୀତା ମାତାଙ୍କୁ ମଧ୍ୟ ଦେଖିଛନ୍ତି। ଭୂକାର ଶରୀରା, ଅତି ପ୍ରବଳକାର ସେଇଭଳି ଭାବରେ ଶରୀରକୁ ଧାରଣ କଲେ, ଚାରି ହାତକୁ ବିସ୍ତୃତ ଭାବରେ ବଢେଇ ଦେଲେ, ଚାରି ଦ୍ୱାରରେ ଥିବା ଚକ୍ରକୁ ଧାରଣ କରିଦେଲେ। ଆଉ କଣ କଲେ? କଣ ତପସ୍ୟା ମୁଦ୍ରାରେ ହାତ ଯୋଡ଼ିକି ରହିଛନ୍ତି, ଭଜନ କରୁଛନ୍ତି। ସେଭଳି ଭାବରେ ସହିତ କଣ କଲେ ନା, ପ୍ରବେଶ କଲେ ମହାପ୍ରଭୁଙ୍କର ସେ ମନ୍ଦିର ଭିତରକୁ। ଉତ୍ତର ଦ୍ୱାରରେ ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ। ସେଦିନ ଠାରୁ ସେ ହେଉଛନ୍ତି ତପସ୍ୱୀ ହନୁମାନ। ଯେଉଁମାନେ ତପସ୍ୟା କରୁଛନ୍ତି, ସେ ତପସ୍ୱୀ ହନୁମାନଙ୍କୁ ଯଦି ଭଜନ କରନ୍ତି, ତପସ୍ୱୀ ହନୁମାନଙ୍କୁ ଦର୍ଶନ କରିଦିଅନ୍ତି, ମୁଖ୍ୟ ପ୍ରାପ୍ତି ପାଇଁ ଯଦି ସମ୍ପୂର୍ଣ୍ଣ ଭାବରେ ଭଜନ କରନ୍ତି, ତାହେଲେ ମଧ୍ୟ ମୁଖ୍ୟ ପ୍ରାପ୍ତି ହେଇଯାନ୍ତି। ମୁଖ୍ୟ ଦ୍ୱାର ଇଏ ହେଉଛନ୍ତି ମୁଖ୍ୟ ଦ୍ୱାର। ଏ ଯୋଉ ମୁଖ୍ୟ ଦ୍ୱାରରେ ଆପଣ ଦେଖିବେ କଣ ଅଛନ୍ତି ନା, 14ଟି ପାହାଚ ରହିଛି। ଯେପରି ଭାବରେ ସିଂହଦ୍ୱାର ଆପଣ ଦେଖିବେ, ସିଂହଦ୍ୱାରରେ 22 ପାହାଚ ରହିଛି, ସେଭଳି ଭାବରେ ପଶ୍ଚିମ ଦ୍ୱାରରେ ରହିଛି ସେଭଳି ଭାବରେ 9ଟି ପାହାଚ। ସବୁ ପ୍ରକାରର ଦେଖୁଛନ୍ତି କୋଉଭଳି ଭାବରେ ଭାବ ବିହ୍ୱଳିତ ହୋଇ ଭକ୍ତବୃନ୍ଦ ମାନେ ଆସୁଛନ୍ତି। ଭକ୍ତବୃନ୍ଦ ମାନେ ମଧ୍ୟ ଆସିଛନ୍ତି, କିପରି ଭାବରେ କଣ ରହିଛି ତାଙ୍କର, କେଉଁ କିଭଳି ଭାବରେ ଭାବନା ନେଇ ଆସିଛନ୍ତି ମହାପ୍ରଭୁଙ୍କର ପାଖକୁ। ଆସନ୍ତୁ ପଚାରିବା। ମହାପ୍ରଭୁଙ୍କର କଥା ତ ଏଇଭଳି ଭାବରେ ଚାଲିଛି। ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିଳିତମ କଲମସାପମ। ମହାପ୍ରଭୁଙ୍କର କଥା ସରେ ନାହିଁ, ଆହୁରି ମଧ୍ୟ ଅଛି। କିନ୍ତୁ ଭକ୍ତମାନେ କୋଉଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, କଣ ଭାବନା ନେଇ ଆସିଛନ୍ତି, ପଚାରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନା?
ମୋ ନାଁ ହେଲା ଶୁଭେନ୍ଦୁ ବଢ଼େଇ।
କୋଉଠୁ ଆସିଥିଲେ?
ଆମେ ଆସିଥିଲୁ ନରସିଂହପୁର ବାଲିଚର। ଆମେ ବିଗତ 8 ମାସ ହବ ଅପେକ୍ଷା କରିଥିଲୁ, ମାନେ ଆସିବୁ ବୋଲି ଠାକୁରଙ୍କ ମନ୍ଦିରରୁ। ମାନେ ରବିବାର ଦିନ ଆସିଥାନ୍ତୁ, ପୁଣି କିଛି ତ୍ରୁଟି ଯୋଗୁରୁ ଆମେ ଡୋରି ଲାଗିନଥିଲା।
ପ୍ରଭୁଙ୍କୁ ଯୋଉ ଦେଖିଲେ କଣ ଅନୁଭବ ହୁଏ?
ଅନୁଭବ ତ ମନ ଭିତରେ ବହୁତ କିଛି ଚାଲେ, ବହୁତ କିଛି କଥା ଯାହା ଠାକୁରଙ୍କୁ କହିବାର ଅଛି ସେଟା ମନରୁ ବାହାରିକି ଆପେ କହି ହେଇଯାଏ।
ମହାପ୍ରଭୁଙ୍କୁ ନେଇ କିଛି ଅନୁଭୂତି ଅଛି? କାହିଁକିନା ଆମକୁ ବହୁତ ସମୟରେ ଅସୁବିଧା ଆସିଥାଏ, ଅସୁବିଧାରେ ଆମକୁ ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ, ଆଉ ସେ ସମ୍ମୁଖୀନ ହିସାବରେ ଆମେ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ମଧ୍ୟ ଆମର କଥା ଶୁଣିଥାନ୍ତି। ସେଭଳିଆ କିଛି ଘଟିଛି?
ଘଟିଥିଲା ସେଟା ମାନେ କିଛି ଭୁଲ କାମ ହେଇଯାଇଥିଲେ, ମାନେ କିଛି ଭୁଲ କାମ ହେଇଯାଇଥିଲେ ଠାକୁରଙ୍କୁ ଡାକିବା ଦ୍ୱାରା ସେଇଠାରୁ ମୁକ୍ତି ମିଳେ। ଆଉ ଠାକୁର ଯେ କି ମନର କଥା ବୁଝନ୍ତି, ଆଉ ଠାକୁରଙ୍କୁ କହିଲେ ବୁଝେ, ନ କହିଲେ ବୁଝେ, ଯେ କି ଜଗା ଠାକୁର ଯାହା।
ଯୋଉ କଥା କାଳିଆ ସାନ୍ତଙ୍କର ପାଖକୁ ଆଜି ଯେତେବେଳେ ଯିବେ କଣ କହିବେ ମହାପ୍ରଭୁ?
ପ୍ରଭୁଙ୍କୁ ତ ଡାକିବି ପ୍ରଥମେ ମୋ ପରିବାର ଯେମିତି ଭଲରେ ରୁହନ୍ତୁ, ଆଉ ଜଗତର ଯେମିତି କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ କହିବି ଏତିକି, ପ୍ରଭୁଙ୍କ ପାଖକୁ ଆସନ୍ତୁ ଆଉ ଜଗାକୁ ଦର୍ଶନ କରନ୍ତୁ, ବାସ୍ ତାଙ୍କ ଉପରେ ସବୁ ଛାଡ଼ି ଦେଇକି ନିଜର ଜୀବନ ଅତିବାହିତ କରନ୍ତୁ। ଆଉ ଜୟ ଜଗନ୍ନାଥ।
କରି କରାଉ ଥାଏ ମୁହିଁ ମବିନୁ ଅନ୍ୟ ଗତି ନାହିଁ, ପ୍ରଭୁଙ୍କର ବିନା କିଛି ହୁଏ ନାହିଁ। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାସନ୍ତୀ ପାତ୍ର, ମୁଁ ଭଦ୍ରକରୁ ଆସିଥିଲି। ମୁଁ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର ପରିକ୍ରମା ଆମର ଥିଲା।
ମହାପ୍ରଭୁ ଦର୍ଶନ କଲେଣି?
ଅନୁଭୂତି ଜଗନ୍ନାଥ କତିକି ଆସିଲି, ମୋ ଗୋଡ଼ ଫାଇଲେରିଆ ଗୋଡ଼ ମୋର ଫାଟି ଯାଇଛି ଗୋଡ଼, କିନ୍ତୁ ଟଙ୍କାଟେ ନଥିଲା, 50 ଟଙ୍କା ଥିଲା। ମୁଁ ଜଗନ୍ନାଥଙ୍କୁ ଏଇ 2-3 ଦିନ ତଳର କଥା।
କେବେର ଘଟଣା?
ଆମର ସେଠି ଦିଗି ମନ୍ଦିର ବୋଲି ସେ ମନ୍ଦିର ଯେ ପ୍ରଭୁ ମୋ କତିରେ ପଇସା ନାହିଁ, ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ଅନୁଭୂତିରୁ ପଇସାଟା 200 ଟଙ୍କା ପଡ଼ିଛି, ମୁଁ ପାଇଲି। ଏତିକି ଜଗନ୍ନାଥଙ୍କ ପାଖରେ ସମସ୍ତେ ବିଶ୍ୱାସ କରନ୍ତି ଭଗବାନଙ୍କୁ, ଆଉ ଏତିକି ଆଶା ରଖି ସମସ୍ତେ ଭଗବାନଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ।
ଜଗନ୍ନାଥ ହେଉଛନ୍ତି ଜଗତର ମାଲିକ, ସେ ବିଶ୍ୱର ମାଲିକ। ଆଜି ଜଗତକୁ ରକ୍ଷା ଯଦି ସେ କରୁଛନ୍ତି, ସେଇ ଜଗନ୍ନାଥ ହିଁ କରୁଛନ୍ତି। ଆମେ କିଛି କରିପାରିବାନି, ଆମର କୌଣସି ଅଧିକାର ନାହିଁ। ମାଲିକ ତ ବସିଛନ୍ତି, ଆମ କ'ଣ କ୍ଷମତା ଅଛି? ସେଇ ମାଲିକ ଆମର ସାହା ଭରସା। ହେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ରାଧାରାଣୀ, କୃଷ୍ଣଜୀ, ଚୈତନ୍ୟ ମହାପ୍ରଭୁ, ଏ ଅଧମର ଶତକୋଟି ପ୍ରଣାମ ଗ୍ରହଣ କରି ଉପସ୍ଥିତ ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ। ଆପଣଙ୍କ ଘର ମନ୍ଦିର ପୂର୍ବବତ ସ୍ଥାୟୀ ହୋଇ ରହୁ। ଦୁଷ୍ଟମାନେ ଅସୁରମାନେ ସଂଯତ ଜୀବନ ଯାପନ କରି ସୁଖରେ ରହି ଆପଣଙ୍କ ଚରଣରେ ଚରଣାଶ୍ରିତ ହୁଅନ୍ତୁ। ଏ ଅଧମର କଳ୍ପନା କାର୍ଯ୍ୟକାରୀ ହଉ। ଦୁଷ୍ଟମାନେ ସଂଯତ ଜୀବନ ଯାପନ କରି ସୁଖରେ ରହି ଆପଣଙ୍କ ଚରଣରେ ଚରଣାଶ୍ରିତ ହୁଅନ୍ତୁ। ଏହା ଏ ଅଧମର ନମ୍ର ପ୍ରାର୍ଥନା।
ମନୁଷ୍ୟ ଜନ୍ମେ ଚାହୁଁ ଲାଭ, ତେଣୁ ଗୋବିନ୍ଦେ କର ଭାବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆମେ ହେଲ ନାମକୁ ମାତ୍ର ତାଙ୍କର ଅଂଶ ବିଶେଷ, ଜଣେ ଜଣେ କେହି ଜଣେ ବ୍ୟକ୍ତି ଜୀବାତ୍ମା। ଆମର କର୍ତ୍ତବ୍ୟ ହେଲା ଜଗନ୍ନାଥଙ୍କ ସେବା କରିବା, ଜଗନ୍ନାଥ ଭଜନ କୀର୍ତ୍ତନ କରିବା ଆମର ହେଲା କାମ। କୀର୍ତ୍ତନୀୟ ସଦା ହରି, ସଦା ସର୍ବଦା ଭଗବାନଙ୍କ ନାମ ଗୁଣ କୀର୍ତ୍ତନରେ ମଜି ରହିବା ଆମର ହେଉଛି କାମ। ସେଥିପାଇଁ ଭଗବାନ ଆଜି ଆମକୁ ଏ ମନୁଷ୍ୟ ଜନ୍ମ ଦେଇଛନ୍ତି। ମନୁଷ୍ୟ ଜନ୍ମ ପାଇ ଯଦି ଆମେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ନ କରୁ, ଏ ମନୁଷ୍ୟ ଜନ୍ମର କିଛି ଲାଭ ନାହିଁ। ଲାଭ ଏକମାତ୍ର ଗୋଟିଏ ହେଉଛି ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କ ସେବା କରିବା, ଭଗବାନଙ୍କ ପ୍ରସାଦ ପାଇବା ଏବଂ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଏଇ କଥା ଜଗନ୍ନାଥଙ୍କର ବାର୍ତ୍ତା ଆଜି ପହଞ୍ଚେଇବା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବୈଶାଖୀ ଗୁରୁ, ମୁଁ ବଡ଼ମ୍ବା ନରସିଂହପୁରରୁ ଆସିଛି। ଆଉ ଏଇଟା ହେଉଛି ମୋର ପ୍ରଥମ, ମାନେ ଦ୍ୱିତୀୟ କି ମୁଁ ଏଇଠିକି ଆସିଲି। ମୋର ଅନୁଭୂତି କିଛି କହିବା ପାଇଁ ଚାହୁଁଛି। ଆଉ ମୋ ଅନୁଭୂତି ହେଲା କି ମୁଁ ଭଗବାନଙ୍କୁ ମାନେ ବହୁତ ଦେଖିବା ପାଇଁ ଚାହୁଁଥିଲି। 20 ବର୍ଷ ହେଲା ବାବାଙ୍କୁ ସବୁବେଳେ କହୁଥିଲି, ବାପା ମତେ ଯିବାର ଅଛି, ଯିବାର ଅଛି, ଯିବାର ଅଛି, କିନ୍ତୁ କେବେ ମାନେ ଭଗବାନଙ୍କ ଡୋରି ଲାଗେନି। କିନ୍ତୁ ଆଜି ଲାଗିଛି। ଆଉ 2 ମାସ ତଳେ ବି ଲାଗିଥିଲା। ଆଉ ସେତେବେଳେ ମୋ ଦେହ ବହୁତ ଅସୁସ୍ଥ ଥିଲା। ମୋ ମା ଭଗବାନଙ୍କ ପାଖରେ, ମାନେ ଜଗାଙ୍କ ପାଖରେ ପ୍ରାର୍ଥନା କରିଥିଲେ କି ତୁ ଯେତେବେଳେ ଠିକ ହେଇଯିବୁ, ଯିବୁ ଜଗାଙ୍କୁ ଦେଖିକି ଆସିବୁ, ଆଉ ତୋ ଡୋରି ନିହାତି ସେ ଲଗେଇବେ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା, ଏତିକି ଧନ୍ୟବାଦ, ଏତିକି ମାନେ ତାଙ୍କୁ ଧନ୍ୟବାଦ ଦଉଛି କି ସିଏ ମୋର ଡୋରି ଲଗେଇଲେ। ଥରେ ନୁହେଁ, 20 ବର୍ଷ ପରେ 2 ଥର ମୋର ଡୋରି ଲଗେଇଲେ। ସେଥିପାଇଁ ସେ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦଉଛି।
ପ୍ରଥମେ ତ ଜୟ ଜଗନ୍ନାଥ। ଆଉ ମୁଁ ବହୁତ ଦୂରରୁ ଆସିଛି। ମୋ ନାଁ ହେଉଛି ରାନୀ ପଣ୍ଡା। ମୁଁ ବରପାଲିରୁ ଆସିଛି, ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ। ଆଉ ମୁଁ ତ ଗଲା ବର୍ଷ, 2 ବର୍ଷ ତଳେ ଆସିଥିଲି, ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲି। ଏ ବର୍ଷ ଆସିକି ବହୁତ ବଢ଼ିଆ ହିସାବରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ତୁମରି ହାତରେ ଲେଖାଏ ନାଟକ, ଯେଉଁ ନାଟକର ତୁମେ ନିର୍ଦ୍ଦେଶକ, ମୁଁ ତ ନିମିତ୍ତ ଅଭିନୟ କରେ ତୁମ ଇଶାରାରେ ଦୁନିଆ ମଞ୍ଚରେ ପଣେ ଦେବ କ୍ଷମା, ମୋ ନୟନ ପାଇଁ ତୁମେ ପଥ ସାୟଗାମୀ, ହେ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ।
ମହାପ୍ରଭୁ ଉଦାର, ସେ ବଡ଼ପଣ, ସେଇଥିପାଇଁ ତ ତାଙ୍କର ଦେଉଳ ହେଉଛି ବଡ଼ ଦେଉଳ, ତାଙ୍କର ଭୁଜ ହେଉଛି ମହାବାହୁ। ତେଣୁ ସେ ସମସ୍ତଙ୍କୁ ଭୁଲକୁ ମଧ୍ୟ କ୍ଷମା ଦିଅନ୍ତି, ସେଇଥିପାଇଁ କ୍ଷମା ସାଗର। ଯେପରି ଭାବରେ କ୍ଷମା ସାଗର କାହିଁକି କୁହାଗଲା ନା, ସେ ତାଙ୍କର ଜୀବ, ତାଙ୍କର ଅଂଶ। ସେ ଯେତେବେଳେ କୌଣସି ମନୁଷ୍ୟରେ ତ ଆମେ ମାୟା ଭିତରେ ପଡ଼ିଛେ ନା, ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭୁଲ କରୁଛେ। ତେଣୁ କ୍ଷମାମୟ, ସେ ସମସ୍ତଙ୍କୁ କ୍ଷମା ହିଁ କରନ୍ତି, ଉଦ୍ଧାର କରନ୍ତି।
ଜଗନ୍ନାଥ ଧାମ।